ଛୋଟ ଛୋଟ ଜିନିଷ ଯାହା ଆମ ମନକୁ ବହୁତ କଷ୍ଟ ଦେଇଥାଏ। ଯେତେବେଳେ କେହି ମିଥ୍ୟା ପ୍ରେମ, ମିଥ୍ୟା ଆନ୍ତରିକତା, ମିଛ ମିଛ କେୟାର କରିବାର ଅଭିନୟ କରେ, ସେତେବେଳେ ଲାଗେ ଯେ ଏପରି ମିଥ୍ୟା ପ୍ରେମ ଅପେକ୍ଷା ପ୍ରକୃତ ଘୃଣା ଭଲ। ଯେତେବେଳେ ତୁମ କଥାକୁ ତୁମ ନିକଟରେ ଅଭିଯୋଗ କରିବା ପରିବର୍ତ୍ତେ ଏହାକୁ ଅନ୍ୟ କାହାଠାରେ କୁହାଯାଏ, ଅପମାନ କରାଯାଏ, ତେବେ ମନକୁ ବହୁତ କଷ୍ଟ ହୁଏ। ବଡ଼ କଥା କହିବା, ପ୍ରତିଶ୍ରୁତି ଦେବା ଏବଂ କରିବା ସମୟରେ ମୁହଁ ମୋଡ଼ି ନେବା କେବଳ ନିଜର ସ୍ୱାର୍ଥ ପାଇଁ। ମଣିଷ ସତ୍ୟ ପାଇଁ ବି କଥା କହିନଥାଏ, ମୌନ ରହିଥାଏ। ମୁହଁରେ ମିଠା କଥା କିନ୍ତୁ ପଛରେ ମନ୍ଦ ପାଞ୍ଚିବା। ପ୍ରିୟଜନଙ୍କୁ ଭୁଲ କରୁଥିବାର ଦେଖିବା କିନ୍ତୁ କିଛି କହି ନ ପାରିବା। ଜାଣିପାରୁଥିବା ସେମାନେ ଯାହା କରୁଛନ୍ତି ଏହାର ଫଳାଫଳ ଭଲ ହେବ ନାହିଁ, ତଥାପି ମୌନ ରହିବାକୁ ବାଧ୍ୟ ହେବା ସତରେ ବହୁତ କଷ୍ଟଦାୟକ। ବେଳେବେଳେ ସତ୍ୟ ପାଇଁ କିମ୍ବା ଅନ୍ୟର ମଙ୍ଗଳ ପାଇଁ ପ୍ରିୟଜନଙ୍କ ସହିତ କଠୋର ଆଚରଣ କରିବାକୁ ପଡ଼େ, ସେତେବେଳେ ବହୁତ କଷ୍ଟ ଲାଗେ। ଯେତେବେଳେ ପ୍ରିୟଜନଙ୍କ ମଧ୍ୟରେ ପ୍ରେମର, ଆତ୍ମୀୟତାର ଅଭାବ ଏବଂ ଭୁଲ ବୁଝାମଣା ଯୋଗୁଁ ଫାଟ ହେଉଥିବାର ଦେଖିବାକୁ ମିଳେ। ମଣିଷ ଏତେ ସ୍ୱାର୍ଥପର ହୋଇଯାଏ ଯେ ସେ ବଡ଼ରୁ ବଡ଼ ଭୁଲ କରିବାକୁ ପଛେଇ ନଥାଏ। ଏହିସବୁ କଥାଗୁଡ଼ିକୁ ମନକୁ ବହୁତ ଆଘାତ ଦେଇଥାଏ। କଥାଗୁଡ଼ିକ ମନକୁ ପାଇଲା ଯଦି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।